ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ବେଳାଭୂମି ପହିଲି ପର୍ଯ୍ୟଟନ ଋତୁର ସ୍ପର୍ଶରେ ଚଳଚଞ୍ଚଳ ହୋଇ ଉଠିଲାଣି। ନିଜର ଆକର୍ଷଣ ଶକ୍ତି ବଳରେ ନିଜ ଆଡ଼କୁ ଆକର୍ଷିତ କରୁଛି ପର୍ଯ୍ୟଟକଙ୍କୁ। ସବୁଜ ବନାନୀ ସହିତ ବିସ୍ତୀର୍ଣ୍ଣ ବେଳାଭୂମିର ନୀଳ ଜଳରାଶିକୁ ପହିଲି ଶୀତୁଆ ସକାଳର ସୁନେଲି ସୂର୍ଯ୍ୟ କିରଣ ପର୍ଯ୍ୟଟକମାନଙ୍କୁ ବିମୋହିତ କରୁଛି। ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲରେ ଭଳିକି ଭଳି ଭାଷାଭାଷୀଙ୍କ ସହିତ ନିଆରା ଖାଦ୍ୟ ଓ ଭିନ୍ନ ଭିନ୍ନ ଭାଷାର ସଙ୍ଗୀତର ତାଳେ ତାଳେ ଯୁବକ ଯୁବତୀଙ୍କ ନୃତ୍ୟ ବେଳାଭୂମିର ଆକର୍ଷଣକୁ ଦ୍ୱିଗୁଣିତ କରୁଛି। ଦୂର ଦୂରାନ୍ତର ପର୍ଯ୍ୟଟକ ବେଳାଭୂମିରେ ଚାରିଚକିଆ ଯାନ ଡ୍ରାଇଭ୍ କରି ମଜା ନେଉଛନ୍ତି। ଏସବୁର ଭରପୁର ମଜା ନେବା ପାଇଁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଶହ ଶହ ପର୍ଯ୍ୟଟକ ମନ୍ତ୍ରମୁଗ୍ଧ ପରି ବେଳାଭୂମିକୁ ଆସିବାକୁ ଆରମ୍ଭ କଲେଣି। ଏମାନଙ୍କୁ ଦେଖି ସ୍ଥାନୀୟ ଦୋକାନୀମାନେ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ଏବଂ ବିଭିନ୍ନ ପ୍ରକାରର ଖେଳଣା କଣ୍ଢେଇ ଦୋକାନ ଦେବା ସହିତ ରୋଷେଇ ଉପକରଣ ସାମଗ୍ରୀ ଭଡ଼ାରେ ମିଳୁଥିବାରୁ ଭୋଜି ସହିତ ବେଳାଭୂମିରେ ବେଶ ମଜା ନେଉଛନ୍ତି ପର୍ଯ୍ୟଟକମାନେ। ଏଥିସହିତ ବିସ୍ତୀର୍ଣ୍ଣ ଝାଉଁ ବଣରେ ମନମତାଣିଆ ଦୃଶ୍ୟ, ପ୍ରକୃତିର ମନୋରମ ପରିବେଶ ସାଙ୍ଗକୁ ବିସ୍ତୀର୍ଣ୍ଣ ବେଳାଭୂମିରେ ବୁଲି ବୁଲି ସେଲ୍ଫି ଉଠାଇବାର ମଜା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଏହାଛଡ଼ା ବର୍ଷରେ ତିନିଥର ସାମୟିକ ମେଳା ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ମକର ସଂକ୍ରାନ୍ତିରେ ମକର ମେଳା, ବାରୁଣୀ ସ୍ନାନ ଏବଂ ବେଳାଭୂମି ମହୋତ୍ସବରେ ପ୍ରକୃତିର ତାଳେ ତାଳେ ଖୋଲା ଆକାଶ ତଳେ ପାରମ୍ପରିକ ଢଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ କାହିଁ କେତେ ରାଜ୍ୟରୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ମାତ୍ର ରାଜ୍ୟର ଅନ୍ୟ ବେଳାଭୂମି ପରି ଏହାର ବିକାଶ ହୋଇପାରିନାହିଁ କି ଏହାର ଉନ୍ନତିକରଣ ପାଇଁ ସରକାରୀ ସ୍ତରରେ ଆଖି ଦୃଶିଆ ପଦକ୍ଷେପ ନିଆଯାଇନାହିଁ। ରାସ୍ତାର ସମ୍ପ୍ରସାରଣ, ବେଳାଭୂମିର ଆଲୋକୀକରଣ, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଲାଇଫ୍ ଗାର୍ଡ, ସୁରକ୍ଷା ପାଇଁ ପାୱାର ବୁଟ୍, ରାତ୍ରି ରହଣି ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାନ୍ଥଶାଳାର ଆବଶ୍ୟକତା ରହିଛି। ଯଦି ସରକାର ବେଳାଭୂମିର ଉନ୍ନତି ଦିଗରେ ଅଧିକ ଗୁରୁତ୍ୱ ଦିଅନ୍ତେ, ତେବେ ଡଗରା ବେଳାଭୂମି ବାଲିଆପାଳ ଅଞ୍ଚଳର ଆୟର ମାଧ୍ୟମ ହେବା ସହିତ ଏହା ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହୋଇପାରନ୍ତା ବୋଲି ବାଲିଆପାଳର ବୁଦ୍ଧିଜୀବୀମାନେ କହନ୍ତି।
ମୁଁ ସରୋଜ ପ୍ରମାଣିକ, ଘର ବାଲିଆପାଳ। ଆଉ ବେଳାଭୂମିକୁ ଆମେ ଯେଉଁ ହାସିମପୁର ଉଦୟନାରାୟଣ ହାଇସ୍କୁଲରେ ପଢ଼ୁଥିଲୁ, ଆମେ 1994 ମସିହା ବ୍ୟାଚ୍ର ସବୁ ସାଙ୍ଗମାନେ ଏଠି ଗୋଟେ ଏକତ୍ରିତ ହୋଇ ଆସିଥିଲୁ। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗୋଟେ ସଫଳ କରିବା ପାଇଁ ଏଠି ପହଞ୍ଚିଥିଲୁ। ଆଉ
କ'ଣ କ'ଣ ଏଠି ଆବଶ୍ୟକତା ଅଛି ଡଗରା ବେଳାଭୂମିର ଉନ୍ନତି?
ଆବଶ୍ୟକତା ତ ଏଠି ସବୁ ଅଛି। ଏଠି ପାଣି ଛଡ଼ା ଆଉ କିଛିର ସୁବିଧା ନାହିଁ। ବେଳାଭୂମିରେ ଆମେ ଗୋଟେ ପ୍ରୋଗ୍ରାମ୍ କରିବୁ, ଏଠି ସବୁ ଅପରିଷ୍କାର, କିଛି ମାନେ ଲାଇଟ୍ କିଛି ଏଠି ସୁବିଧା ନାହିଁ। ଓନ୍ଲି ପାଣି ଛଡ଼ା ଆଉ କୌଣସି ସୁବିଧା ଏଠି ନାହିଁ।
ଲାଇଟ୍ ପୋଲ୍ ଅଛି, ଲାଇଟ୍ ଜଳୁନାହିଁ।
ମୁଖ୍ୟମନ୍ତ୍ରୀ ଏଇଟା ପର୍ଯ୍ୟଟନ ସ୍ଥଳ ଘୋଷଣା କରିଛନ୍ତି, କିନ୍ତୁ ସେ ବାବଦରେ କିଛି ଏଠି ଆମେ ଦେଖିବୁ ନାମକୁ ମାତ୍ର ବି କିଛି ଦେଖିବାକୁ ପାଉନୁ।
ସାର୍, ଆପଣ ପରିଚୟ ଦେବେ?
ମୁଁ ପ୍ରଦୀପ କୁମାର ଧଳ।
ଆପଣଙ୍କ ଘର?
ଜାମଶୋଳିରୁ ଆସିଛି। ଏଇ ଡଗରା ବେଳାଭୂମିକୁ ଆଜି ଆମେ ପିକନିକ୍ ହିସାବରେ ଆସିଛୁ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ତରଫରୁ। ମୁଁ ଦେଖୁଛି ଏ ଡଗରା ବେଳାଭୂମି ବହୁତ ପର୍ଯ୍ୟଟକ, ଶହ ଶହ ପର୍ଯ୍ୟଟକ ଆଜି ଆସୁଛନ୍ତି ଏବଂ ସବୁଦିନ ମଧ୍ୟ ଆସୁଛନ୍ତି, କିନ୍ତୁ ଏ ପର୍ଯ୍ୟଟନ ଭୂମିର କୌଣସି ବିକାଶ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏହାକୁ ଯଦି ଉନ୍ନତିକରଣ କରାଯିବ।
କ'ଣ କ'ଣ ଆବଶ୍ୟକତା ରହିଛି ବାବୁ?
ଆବଶ୍ୟକତା ରହିଛି ମାନେ ଏହାର ଏଠି ଭଲ ରୋଡ଼ ହେବା ଦରକାର ଏବଂ ଲୋକମାନେ ଗୋଟେ ପାର୍କ ହେବା ଦରକାର। ଏଠି ପାନ୍ଥନିବାସ ନିହାତି ହେବା ଦରକାର, ଯାହାଫଳରେ ଲୋକମାନେ ଏଠି ରହିକି ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ବେଳାଭୂମି, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ଇଭେନ୍ ଦୀଘା ଏବଂ ଅନ୍ୟାନ୍ୟ ପୁରୀ ବେଳାଭୂମିକୁ ମଧ୍ୟ ଇଏ ଟପିଦେବ, ଯଦି ସରକାର ଏଠିକି ଟିକେ ଦୃଷ୍ଟି ଦେବେ।
ମୁଁ ହେଉଛି ସୁନୀଲ କୁମାର ବିଶ୍ୱାଳ। ଆମ ଘର ଏଇ ପାଖରେ, 3-4 କିଲୋମିଟର ଦୂର ଆମ ଘର। ଏମାନେ ହେଉଛନ୍ତି ଆମ ସାଙ୍ଗ ଭାଇ, ବଡ଼ ଭାଇ ସବୁ ଅଛନ୍ତି।
ଆଜି କେତେ ଲୋକ ଏ ବେଳାଭୂମିକୁ ଆସିଛନ୍ତି ଅନୁମାନ?
ପାଖାପାଖି ମୋତେ ଲାଗୁଛି ଯାହା 5000 ପ୍ଲସ୍ ହେବେ ଲୋକ ଆସୁଛନ୍ତି।
ସବୁଦିନ ଆସନ୍ତି ନା ଆଜି?
ପାଖାପାଖି ଏଇ ଡିସେମ୍ବର ନଭେମ୍ବରରୁ ପାଖାପାଖି ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଲୋକମାନଙ୍କ ଭିଡ଼ ରୁହେ। ଆଉ ଛୁଟି ଦିନ ହେଲେ ଅଧିକ ପରିମାଣରେ ଲୋକମାନେ ଆସନ୍ତି ଏଠି।
କ'ଣ କ'ଣ ସୁବିଧା ସବୁ?
ଏଠି ଆଗରୁ ତ ସେମିତି କିଛି ସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ପାଣି, ଲାଇଟ୍।
ଏବଂ ତା ସହିତ ଯେଉଁ ଲୋକାଲରେ ଯେଉଁ ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନ ନେଲେ ମଧ୍ୟ ଲୋକମାନେ ଯେଉଁ ଗୋଟେ ତାଙ୍କର ଗୋଟେ ମାନେ ଆସୋସିଏସନ୍ ଭଳିଆ କରିକି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି।
ସରକାରୀ ସ୍ତରରେ ବେଳାଭୂମିର ଉନ୍ନତି ପାଇଁ କ'ଣ ଆବଶ୍ୟକତା?
ସେମିତି କହିଲେ ବହୁତ କିଛି ଆବଶ୍ୟକତା ଅଛି। ଯେମିତି ଯେଉଁ ଲାଇଟ୍ ଯେଉଁ ଅଛି, ଯେଉଁଟା ଏଇଟା ହେଉଛି ପାଖାପାଖି ଆମ ବାଲିଆପାଳରୁ 14-15 କିଲୋମିଟର ଡିଷ୍ଟାନ୍ସ ହେବ। ତ ଯଦି କିଛି ପ୍ରୋବ୍ଲେମ୍ ହେଲା, ଲାଇନ୍ ଠିକ୍ ଭାବରେ ଲୋକମାନେ ପାଉନାହାନ୍ତି। ଯଦି ସୋଲାର ବ୍ୟବସ୍ଥା ହେବ, ସୋଲାର ଲାଇଟ୍ର ବ୍ୟବସ୍ଥା ହେବ। ତା ସହିତ ଯେଉଁ ଲୋକମାନଙ୍କ ପାଇଁ ଏଠି ରାତିରେ ରହିବା ପାଇଁ ଯେଉଁ ଗେଷ୍ଟ ହାଉସ୍ ଅଛି, ସେ ବି ଠିକ୍ ପର୍ଯ୍ୟାପ୍ତ ପରିମାଣରେ ଗେଷ୍ଟ ହାଉସ୍ ହିଁ ନାହିଁ। ଲୋକମାନଙ୍କର ପାର୍କିଂ କରିବା ପାଇଁ ଗାଡ଼ିର ସୁବିଧା ରହିଲେ ବି ରାସ୍ତାର ସୁବିଧା ନାହିଁ। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିପାରିବନି। ତ ଯଦି ଆ ପ୍ରତି ଦୃଷ୍ଟି ଦିଆଯାଏ, ତ ପର୍ଯ୍ୟଟନ ବହୁତ ପରିମାଣରେ ବଢ଼ି ଚାଲିବ।
ମୋ ନାମ ହର୍ଷିକା ନାୟକ, ପଞ୍ଚରୁଖୀ।
ଏଇ ଡଗରା ବେଳାଭୂମି ବୁଲିବା ପାଇଁ ଆସିଛ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଆଉ ଟିକେ ଉନ୍ନତି ହେଲେ ଭଲ ଲାଗିବ ଆଉ ଟିକେ।
କ'ଣ କ'ଣ ଦେଖିଲ?
ବହୁତ ପ୍ରକାର ଦୋକାନ ଅଛି, ଗଛପତ୍ର ଆଉ ସମୁଦ୍ର କୂଳ ଅଛି।
ବୁଲିବା ପାଇଁ ଭଲ ଲାଗୁଛି?
ଆଜ୍ଞା।
ସୁମତି ବିଶ୍ୱାଳ, ପଞ୍ଚରୁଖୀ। ଏଠାରେ ପାଣି ଛଡ଼ା ତ କୌଣସି ସୁବିଧା ନାହିଁ। ପ୍ରଥମ ହେଲା ଲାଇଟ୍ର ସୁବିଧା ନାହିଁ। ଲେଡ଼ିସ୍ ମାନେ ଆସିଲେ ବାଥରୁମ୍ ସୁବିଧା ନାହିଁ, ବସିବା ପାଇଁ ଜାଗା ଠିକ୍ସେ ନାହିଁ, ଅପରିଷ୍କାର।
କ'ଣ କ'ଣ ଆବଶ୍ୟକତା ଅଛି ସରକାରୀ ସ୍ତରରେ ଉନ୍ନତି କରିବା?
ମେନ୍ ତ ପ୍ରଥମ ହେଲା ଲାଇଟ୍ ଆଉ ସୁରକ୍ଷା ଦେବା ପାଇଁ ପୁଲିସ କର୍ମୀ ଆଉ ପରିଷ୍କାର ପରିଚ୍ଛନ୍ନତା ରହିବା ପାଇଁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।